ଏଗେନ୍ ଆଉ ଥରେ ମୁଁ ବାବଜଡ଼ା ଆସିଛି, ଯେଉଁଟାକି ଫିଲ୍ମ ସେଟ୍ ପରି ଗାଁଟେ। ଆଉ ଏହା ପୂର୍ବରୁ ମଧ୍ୟ ଆଉ ଜଣେ ଭାଇ ଛାଡ଼ିଥିଲେ, ତ ମୋ ଭିଡ଼ିଓ ଦେଖିଲା ପରେ ବହୁତ ଭାଇ ବି ଆସିଛନ୍ତି। ଆଉ ବର୍ତ୍ତମାନ ୟାଙ୍କର ଏଇଠି ଫଙ୍କସନ୍ ହେବାର ଅଛି 26, 27, 28। ତ ଆଜି ହେଉଛି 26 ତାରିଖ। ଆଜି ମୁଁ ଏଇଠି ପହଞ୍ଚି ଯାଇଛି। ତ କେମିତି ପ୍ରିପାରେସନ୍ ଚାଲିଛି ତାହା ହିଁ ଦେଖେଇବା ପାଇଁ ଆସିଛି। ଆଉ 27 ତାରିଖ ଦିନ ଛାଡ଼ି ଦେଇକି 28 ତାରିଖ ଦିନ ପୁରା ପ୍ରିପାରେସନ୍ ହେଲା ପରେ ଆଉ ଥରେ ଆସିବି। ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ, ଜଲି ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ମୋ ସହିତ ଆସିଛନ୍ତି ଇଆଡ଼େ ଡାକ୍ତର ଭାଇ, ହାଇ କରିଦିଅ। ଆଉ ଆମକୁ ସପୋର୍ଟ କରୁଛନ୍ତି, ହେଲ୍ପ କରୁଛନ୍ତି ଏଇଠିକା ଭାଇ। ଇଏ ରହିଲେ ଆମର ଭାଇ, ହାଇ କରିଦିଅ ଆଉ ନାଁଟା କହିଦିଅ।
ମୋ ନାଁ ହେଉଛି ଭୀମସେନ ବାସ୍କେ।
ଇଏ ହେଉଛନ୍ତି ଭୀମସେନ ବାସ୍କେ ଭାଇ। ଆଉ ଗତ ବର୍ଷଠୁ ୟାଙ୍କ ସହିତ ଚିହ୍ନା ପରିଚୟ। ଇଏ ହିଁ ମୋତେ ଏଇ ଗାଁରେ ପୁରା ବୁଲେଇଥିଲେ। କିନ୍ତୁ ଏ ଗାଁଟା ହିଁ କୋଅପରେଟିଭ୍। ଯାହାଙ୍କ ସହିତ କଥା ହେବା ପାଇଁ ଚାହିଁବେ, ସିଏ ଆରାମସେ କଥା ହେବେ। ଆଉ କ'ଣ କ'ଣ କଲର୍ ବ୍ୟବହାର କରୁଛନ୍ତି, ସେ ବି ଆପଣ ପଚାରିଲେ କହିଦେବେ। ଆଉ ଏଇଠି ଗୋଟେ ଭଲ ଜିନିଷ ଆପଣ ପାଇପାରିବେ ଯେ ପ୍ରତ୍ୟେକ ଦ୍ୱାରରେ ଡଷ୍ଟବିନ୍ ପାଇବେ, ତା ସହିତ କ୍ୟାମେରା ସର୍ଭିଲାନ୍ସରେ ଗାଁଟା ରହିଛି। ସବୁକିଛି ଦେଖେଇବି, ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ପ୍ରତ୍ୟେକ ଜାଗାରେ ଏମିତି କଲରିଂ ଚାଲିଛି। ଏଇଟା ମାଟିରେ କଲରିଂ କରୁଛନ୍ତି ନା? ମାଟି ଆଉ କଲର୍ ମିଶେଇକି। କେତେ ଦିନ ହେଲାଣି କଲର୍ ଚାଲିଛି ଏଇଟା? ଗୋଟେ ସପ୍ତାହ ଆଗରୁ ଚାଲିଛି। ତ କାଲିକି ସରିଯିବ?
ଆଜି ହିଁ ସାରିଦେବା।
ଆଜି ହିଁ ସାରିଦେବେ?
ହଁ।
ହୁଁ। ଇଏ ମାଟି ଆଉ କଲର୍ ଦିଟା ନା ତିନିଟା କଲର୍ ମିଶିଛି ନା ପୁରା ମାଟି ରହିଛି?
ଏଟା ଧଳା ଆଉ ପିଙ୍କ।
ଧଳା ଆଉ ପିଙ୍କ ନା?
ହଁ, ଏଟା ଖାଲି ଧଳା, ଏଟା ଧଳା ଆଉ ଇଏ ଅରେଞ୍ଜ, ଏଟା ଧଳା ଆଉ ଇଏ ୟେଲୋ।
ୟେଲୋ, ସେଗାକୁ ମିଶେଇକି କରିଛନ୍ତି।
ଆଉ ଏଟା ବି ବ୍ଲୁ ଆଉ ଧଳା।
ବ୍ଲୁ ଆଉ ଧଳା, ମାଟି ରହୁଛି ଆଉ କଲର୍ ରହୁଛି।
ହଁ।
ୟାକୁ ବନେଇବା ପାଇଁ କେତେ ଦିନ ଲାଗେ?
ସେମିତି ତ ଲାଗିବ ସପ୍ତାହ। ଯିଏ ଏଟାରେ ଲାଗିଥିବ ତାର ଶୀଘ୍ର ହିଁ କରିବ।
ଆଜ୍ଞା। ଆଉ ଦେଖିପାରୁଥିବେ କେମିତି ହେଇଛି ଚାରିଆଡ଼େ, ଯାହା ଦ୍ୱାର ଦେଖିବେ ସେଇ ଜାଗାରେ ହିଁ କଲର୍ ପୋତା ଚାଲିଛି। ଆଉ ଆପଣ ମଧ୍ୟ ଚଲେଇଛନ୍ତି। ଏଇଟା କଲର୍ ନା ମାଟି ଲଗେଇଛି?
ଏଟା ଏଇ କଲର।
କଲର୍।
ମାଟି ବି ଅଛି।
କଲର୍ ମାଟି ଦିଟା ଯାକ ମିଶେଇଛନ୍ତି।
ମିଶେଇକି।
ଆଉ କାଳୀ ପୂଜାରେ ବିଶେଷ କରି ଏତେ ହୁଏନି ଏ ଜାଗାଟା, ଏଇ ଶିବରାତ୍ରି।
ଶିବରାତ୍ରିରେ।
ଶିବରାତ୍ରିରେ କୁଣିଆ ମଧ୍ୟ ଏଇ ଶିବରାତ୍ରି ଦିନ ବିଶେଷ କରି ଆସନ୍ତି।
ଏଇଟାରେ ହିଁ ବେଶୀ ଡାକନ୍ତି।
ଆଜ୍ଞା। ଆଉ ଶିବରାତ୍ରିରେ ଆଉ କ'ଣ କ'ଣ ହୁଏ ଏଇଠି ଫଙ୍କସନ୍?
ଫଙ୍କସନ୍ ଏଇ ଢୁବୁଲ ହୁଏ।
ଆଜ୍ଞା।
ପୂଜା ହୁଏ।
ଆଉ ଏଇ ଯୋଉ କଲର୍ କରିଛନ୍ତି, କଲର୍ କରିବାଟା ଆଗରୁ ଶିଖିଥିଲେ ନା ଏଇଠି ଆସିଲା ପରେ ଶିଖିଛନ୍ତି?
ଆଗରୁ ସେମିତି କରିନଥିଲୁ। କରିଥିଲେ ବି ଅଳ୍ପ।
ଅଳ୍ପ।
ହଁ,
କିନ୍ତୁ ଏଇ ଗାଁକୁ ବାବଜୋଡ଼ାକୁ ଆସିଲା ପରେ ପୁରା କ୍ଲିୟର ହେଇଗଲା।
ପରେ ଯାହା କିଛି ଦେଖିକି ଲୋକ ପାଖରୁ, ଲୋକମାନେ ସମସ୍ତେ କରୁଛନ୍ତି ତ କରିବା ପାଇଁ ମନ ହେବ ନା।
ଆଜ୍ଞା।
ଯାହା ବି ଯାହାକୁ ଯେମିତି ଆସିଲା ସେମିତି କଲେ।
ଆଜ୍ଞା। ତ ଯାହାକୁ ଯେମିତି ଆସୁନି, ଯେମିତି କଲର୍ ଆଙ୍କିଛନ୍ତି ଦେଖିଲେ ମନ ଲାଖିଯିବ। ଦେଖିପାରୁଥିବେ କେମିତି ଆକାରରେ ସଜେଇଛନ୍ତି। ଇଏ ହେଉଛି ବାବଜୋଡ଼ା ଗାଁର ଗୋଟିଏ ଛୋଟ ଦୃଶ୍ୟ। ଛୋଟ ଗାଁଟା ହେଇପାରେ, କିନ୍ତୁ ସ୍ୱଚ୍ଛତାରେ ଇଏ ଏକ ନମ୍ବର। ଆଉ ଦେଖନ୍ତୁ, ଇଏ ହେଉଛି ଏଇ ଯେଉଁ ଚିହ୍ନଟା ଦେଖୁଛନ୍ତି, ଇଏ ଚିହ୍ନଟା ହେଉଛି ଆମର ଅଲଚିକିର। ଅଲଚିକିର ଭୀମ ଭାଇ ଭଲ ବୁଝେଇ ପାରିବେ, ତା ମାନେ କ'ଣ ଟିକେ ବୁଝାନ୍ତୁ।
ମୁଁ ତ ବିଶେଷ କରି ସେମିତି ମାନେ ଯାହା ଜାଣିଛି, ମୁଁ ସେଇ ଭିତରେ ମୁଁ ଟିକେ ଜାଣିଛି।
ଆଜ୍ଞା ଆଜ୍ଞା
ଆହୁରି ମାନେ ବୁଦ୍ଧିଜୀବୀ ଟିକେ ଅଛନ୍ତି, ସେମାନେ ଆହୁରି ବେଶୀ ଜାଣିଛନ୍ତି।
ଆଜ୍ଞା ଆଜ୍ଞା
ହଁ, ସେଇଟା ହଉଛି ଆମର ଅଲଚିକିର। ଏଇଟା ଆମର ଯେମିତି ଆମର ଇଣ୍ଡିଆରେ ଯେମିତି କି ଆମର ପତାକା ଯେମିତି କଲର କରାହେଇଛି ନା, ଆମର ହଉଛି ଏଇ ଆମର ଅଲଚିକିର
ଆଜ୍ଞା ଆଜ୍ଞା ସିମ୍ବଲଟା।
ସିମ୍ବଲଟା ଏଇଟା ହିଁ ରହିବ।
ଆଉ ଦେଖିପାରୁଥିବେ, ଇଏ ହେଉଛି ଅଲଚିକିର ସିମ୍ବଲଟା, ଦେଖନ୍ତୁ। ଆଉ ଏଇଟା ଏଇଠି ଢାଙ୍କି ଦିଆହେଇଛି, ଢାଙ୍କିବାର କାରଣଟା ଟିକେ ପଚାରିଦବ। ଆପଣ ଯେ ଏଇ ସାଇଡ଼ଟା ଢାଙ୍କି ଦେଇଛନ୍ତି କ'ଣ ପାଇଁ?
ଏପଟେ ଖରା ବାଜେ ନା।
ଓହୋ, ଖରା ପାଇଁ ଢାଙ୍କି ଦେଇଛନ୍ତି ନା। ଦେଖିପାରୁଥିବେ କେମିତି ଢାଙ୍କିଛନ୍ତି, କିନ୍ତୁ ଫୁଲ ବଢ଼ିଆ ଆକାରରେ ଆଙ୍କା ହେଉଛି। ଆଉ ଆଜି ସାରିଦେବେ ୟାକୁ?
ହଁ, ଆଜି ସରିଯିବ।
ଆଜି ସରିଯିବ।
କାଲିଠୁ ପ୍ରୋଗ୍ରାମ ରହୁଛି।
ପ୍ରୋଗ୍ରାମ ଅଛି ନା ଆଜି ସାରିବୁ?
ଆଜି ସାରିବା ପାଇଁ ଚେଷ୍ଟା କରୁଛନ୍ତି। ଏଟା କିସ ଏଟା?
ᱢᱟ ᱴᱷᱤᱞᱟᱹᱭᱟ ᱢᱮᱱᱟᱜ ᱪᱮᱫ ᱠᱚ ᱢᱮᱛᱟᱜᱟᱜᱼᱟ?
ଓହୋ, ହାଣ୍ଡି।
ହାଣ୍ଡି ରେ।
ଇଏ ହେଉଛି କଳା କଲରଟା ଯୋଉଟା ଦେଖୁଛନ୍ତି, ଇଏ ହେଉଛି ହାଣ୍ଡି।
ପତର।
ଓହୋ, ପତ୍ର ନା? ହାଣ୍ଡି କଳା ଦଉଛନ୍ତି। ଆଉ ଏଇ ସାଇଡରେ ଇଏ ହେଉଛି ଗୁଡ଼ିକୁ ବାଟିକି ବ୍ରଶ ସାହାଯ୍ୟରେ ଦଉଛନ୍ତି। ଏଇଟା ଦେଖନ୍ତୁ, ଇଏ ଗୁଡ଼ି ବାଟା ନା?
ଆଜ୍ଞା।
ଗୁଡ଼ିଟାକୁ ବାଟା ହେଇଛି।
ବାଟା ହେଇନି ସାର୍, ଅଧେ ଗୁଡ଼ା ଯେ ସେ ଇଏ ଗୁଡ଼ା ଥାଏ ଯେ ସେଇଗୁଡ଼ା।
ହଁ।
ହଁ, ଅଧେ ମାଟି ମିଶିଛି, ଅଧେ ଗୁଡି ବି ମିଶିଛି।
ଆଉ ଅଧେ ଗୁଡ଼ି, ଅଧେ ମାଟି।
ହଁ।
ଆଉ ଏଇ କଳା କଲରଟା ହେଉଛି ଏଟା ସେ ହାଣ୍ଡିକୁ ପୋଡ଼ିକି ତା ଦେହରୁ କଳାଟା ବାହାର କରାହେଇଛି।
ହଁ। ସେଇଟା କାଢିଛୁ, ହଁ।
ହୁଁ। ଆଉ କେତେ ଦିନ ହେଲା ଏଇଟା କମ୍ପ୍ଲିଟ କରିବା ପାଇଁ?
ଏଇଟା ହେଇଗଲା 2 ସପ୍ତାହ ଖଣ୍ଡେ।
2 ସପ୍ତାହ?
ଆଜ୍ଞା।
ହଁ। ଏଇଟା ଗୁଡ଼ିଟା?
ଆଜ୍ଞା।
ହଁ। ଆଉ ଅଲଗା କଲର କୋଉଠୁ କୋଉଠୁ ଆଣୁଛନ୍ତି?
ଏଇଗୁଡ଼ା?
ଆଜ୍ଞା।
ଏଇଗୁଡ଼ା ସାର୍ ଧଳା ମାଟି ସହିତ ବ୍ଲୁ ମିଶେଇଛୁ।
ଆଜ୍ଞା।
ହଁ, ଆଉ ସେଇଗୁଡ଼ା ତ ଖାଲି ନୀଳ।
ଆଜ୍ଞା।
ସେଗୁଡ଼ା ପୁରା ଧଳା ମାଟି।
ଧଳା ମାଟି।
ଆଜ୍ଞା।
ଉପରଟା ପୁରା ଧଳା ମାଟି।
ଆଜ୍ଞା।
ହୁଁ, ତା ଦେହରେ ଟୋଟାଲ କିଛି ମିଶିନି?
ନା, କିଛି ମିଶିନି।
ହଁ, ଦେଖିପାରୁଥିବେ।
ସେଇଟା ନୀଳ ବି କିଛି ମିଶିନି।
ନୀଳଟାରେ ବି କିଛି ମିଶିନି?
ନା।
ଏଇ ନୀଳଟାରେ ଟୋଟାଲ କିଛି ମିଶିନି ସେ
ଏଇଟାରେ ମିଶିଛି ଧଳା ମାଟି ସହିତ।
ଓହୋ, ଏଇଟାରେ ଧଳା ମାଟିଟା ମିଶିଛି।
ଧଳା ମାଟି ସହିତ ବ୍ଲୁ।
ଓହୋ, ଧଳା ମାଟି ସହିତ ନା?
ହଁ।
ଆଉ ମିଶେଇକି ସବୁ ହେଇଛି।
ଆଜ୍ଞା। ଏ ହପନ, ସେ ପାଣି ଟିକେ ଦିଅ।
ଆଉ ଦେଖିପାରୁଥିବେ, ଇଏ ତ ଲାଷ୍ଟ। ଆଉ ଏଇଟା ହେଉଛନ୍ତି ଡକ୍ଟର ଦମୟନ୍ତୀ ବେସରା, ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି, ତାଙ୍କ ଘର ଏଇଟା, ତାଙ୍କ ବାପ ଘର। ଦେଖିପାରୁଥିବେ, ଗାଁ ସୁନ୍ଦର ସହିତ ଏଠିକା ଲୋକ ମଧ୍ୟ କେତେ ସୁନ୍ଦର, ଯାହାକି ପାଠ ସାଠରେ ସବୁଥିରେ ଏକ ନମ୍ବର। ଆଉ ଏଇଠିକା ଫୁଲ କରିବା ସିଷ୍ଟମଟା ଦେଖନ୍ତୁ, କେମିତି ଫୁଲ ବନଉଛନ୍ତି। ଇଏ ରାଉଣ୍ଡ କରୁଛନ୍ତି। ଇଏ କଂସାର ଥାଳିଟା ନା? କରନ୍ତୁ କରନ୍ତୁ, କେମିତି କରୁଛନ୍ତି ଟିକେ ଦେଖିନବା ଆପଣଙ୍କ କରିବା ଷ୍ଟାଇଲଟା।
ଏମିତି ଗୋଲ କରିବା ପାଇଁ ତ।
ଆଉ ଗୋଲ କରିବା ପାଇଁ ଏମିତି କଂସା ଥାଳି ଗୋଟେ ନେଇ ନଉଛନ୍ତି ନା? ହଁ।
ନହେଲେ ତ ଏମିତି ହାତରେ ତ ପୁରା
ହଁ, ହାତରେ ତ ଗୋଲ ହବନି। ଇଏ ରହିଲା କଂସା ଥାଳି। ତାପରେ ତା ଦେହରେ କେମିତି କଲର କରିବେ?
ଏ ପାନ ପତ୍ର ବନେଇବା।
ପାନପତ୍ର ବନେଇବେ ନା? ହଁ, ଏଇଠି ପ୍ରତ୍ୟେକ ଘରେ ଗୋଟେ ଗୋଟେ ଆର୍ଟିଷ୍ଟ ପାଇବେ ସମସ୍ତେ। ହଁ, ଆଉ ଆଜି କମ୍ପ୍ଲିଟ କରିଦେବେ?
ଆଜ୍ଞା।
ଆଉ କାଲିକି ତ ପ୍ରୋଗ୍ରାମ ରହୁଛି।
ରହୁଛି। କାଲି ନୁହେଁ, ପରଦିନ ବଡ଼ ପ୍ରୋଗ୍ରାମ।
ପରଦିନ ବଡ଼ ପ୍ରୋଗ୍ରାମ ରହିବ। ଆମେ ପରଦିନ ଆଉ ଥରେ ଆସିବା। ଆଉ ଏଇଟା ବର୍ତ୍ତମାନ ତ ଷ୍ଟାର୍ଟ କରିଛନ୍ତି, ପରଦିନ ୟାକୁ କେମିତି ବନେଇଛନ୍ତି ସେ ବି ଦେଖେଇବି। ଇଏ ହେଇଗଲା, ତାପରେ ୟା ଦେହରେ କଲର କେମିତି କ'ଣ କ'ଣ ଦେବେ?
ଏଇଟା ଧଳା ଦେବୁ, ଏଇଟା କୋଉଟା ଏଇଟା ମିଶିବନି ଏଇ ସହିତ।
ଓହୋ, ସେଇଟା ଦେବେ ନା?
ନହେଲେ ଦେଖାଯିବନି।
ଦେଖାଯିବନି ନା? ପୁଣି ସେଇଟାରେ ବି ସେଇ ସମାନ କରିବେ ନା?
ଆଜ୍ଞା, ଆଉ ଏଟାରେ ଯେ ଫୁଲ ବନେଇବୁ।
ଓହୋ, ସେଟାରେ ଫୁଲ ବନେଇବେ। ୟାକୁ ଅଲରେଡ଼ି ଆଙ୍କା ସରିଯାଇଛି?
ଆଜ୍ଞା, ସେଟା ସରିଯାଇଛି।
ଏଟା ସରିଯାଇଛି, ୟାକୁ କେବଳ
ଫୁଲ ଏମିତି କଲର କରାଯିବ, ଆଉ କଲର କରିକି ଫୁଲ ବନେଇବୁ।
ଓହୋ, ସେଇଟା ପୁରା କଲର ହେଲା ପରେ ଫୁଲ।
ଫୁଲ।
ଓହୋ।
ନହେଲେ ତ ବହୁତ ଇଏ ହୁଏନି, ହଁ, ଟାଇମ୍ ବହୁତ ଲାଗିବ।
ହୁଏନି ନା? ଟାଇମ୍ ବହୁତ ଲାଗିବ। ଦେଖିପାରୁଥିବେ, ଅଲରେଡ଼ି କାମ ତ ଜୋରଦାରିଆ ଚାଲିଛି।
ଆପଣଙ୍କ ବ୍ଲକ ନା?
ଆଉ ଏଇ ରଙ୍ଗ କରିବା ସିଷ୍ଟମଟା ଏଇଠୁ ଶିଖିଛନ୍ତି ନା ବାପ ଘରୁ?
ନା, ଏଇଠି ହିଁ।
ଏଇଠି ହିଁ। ମୁଁ ଦେଖୁଛି, ଏଇଠି ଯାହାକୁ ଦେଖୁଛି ତା ହାତରେ ତୁଳି ଆଉ କଲର୍, ସମସ୍ତେ ଗୋଟେ ଗୋଟେ ଆର୍ଟିଷ୍ଟ, ବଢ଼ିଆ ସେ ବନଉଛନ୍ତି। ତ ଆଶା କରି ଚେଷ୍ଟା କରିବା ପରଦିନକୁ ଆମେ ବି ଆସିବା ପାଇଁ ଆଉ।
ଏଇଠି ଦେଖିପାରୁଥିବେ, ଇଏ ବଡ଼ ଧରଣରେ ଫୁଲ ଆଙ୍କା ହେଉଛି, ଯେଉଁଟାକୁ ଆଙ୍କୁଛନ୍ତି ଏଇ ନାନୀ। ଆଉ ଏହାକୁ ଆଙ୍କିବା ପାଇଁ ସିଏ ଦେଖିପାରୁଥିବେ, ଏଇଟା ଖରା ହେଉଛି, ତେଣୁକରି ଏଇଠି ସିଏ ଆଙ୍କିବା ପାଇଁ ତାରପଲିଂଟାର ସହାୟତା ନେଇଛନ୍ତି। ନହେଲେ ବହୁତ ମାତ୍ରାରେ ଖରା ହେଉଛି, ଯାହାକି ଆଙ୍କି ପାରୁନାହାନ୍ତି। ଆସନ୍ତୁ, ଗାଁକୁ ଆସନ୍ତୁ, ଦେଖିବେ ଘରେ ଘରେ ଏଇଠିକା ପ୍ରତ୍ୟେକ ଘରେ ଆର୍ଟିଷ୍ଟ ପାଇବେ। ଆଉ ଗାଁରେ ମିନିମମ୍ 4ରୁ 5ଟା ବ୍ଲଗର ଆପଣ ଦେଖିବା ପାଇଁ ପାଇବେ। ଏଇଠି ଦେଖିପାରୁଥିବେ। ମତେ ଲାଗୁଛି ଆଜି କମ୍ପ୍ଲିଟ୍ କରିଦେବେ। କାଲିକି କମ୍ପ୍ଲିଟ୍ ହେଇଯିବ। ଆଉ ଏଇ ସାଇଡ଼ଟା ଆପଣ ନିଜେ କଲର୍ କରିଛନ୍ତି, ଏଇଟା ବି ଆପଣ ଚଲେଇଛନ୍ତି, ଆଉ ଆପଣଙ୍କୁ କେହି ସାହାଯ୍ୟ କରୁନାହାନ୍ତି? ହଁ, ସେମାନେ ଖାଇବା ପାଇଁ ଯାଇଛନ୍ତି। ହଁ, ଆଜ୍ଞା। ତ ଦେଖିପାରୁଥିବେ, ସେଇ ସାଇଡ଼ଟା ଅଲରେଡ଼ି କଲର୍ ହେଇସାରିଛି। ଆଉ ସେଇ ଯେଉଁ ତଳେ କାଳିଆଟା ଦେଖୁଛି, ଆଉ ଥରେ କହିଦେବା ପାଇଁ ଚାହୁଁଛି, ସେଇଟା କାଳିଆଟା ହେଉଛି ଆମର ହାଣ୍ଡିକୁ ପୋଡ଼ିକି ତା ତଳେ ଦିଆହେଉଛି କଳା। ଆଉ ନାଲି ଅଂଶଟା ରହୁଛି ଆମର ନାଲିଆ ମାଟି। ଏଇଟା ଦେଖନ୍ତୁ। ଏଇଟା ହାଫ୍ କମ୍ପ୍ଲିଟ୍ ହେଇଛି ଫୁଲଟା, ପୁରା କମ୍ପ୍ଲିଟ୍ ହେଇନି। ୟାକୁ ଚେଷ୍ଟା କରିବା ଆଉ ଦିନେ ଆସିଲା ପରେ, 28 ତାରିଖ ଦିନ। ଆଉ ୟାର ଭିତର ସାଇଡ଼୍ରେ ମଧ୍ୟ ପୁରା ଯେତିକି ଦେଖୁଛନ୍ତି କାନ୍ଥ, ସବୁଥିରେ କଲର୍ ଆଙ୍କା ହିଁ ହେଇଛି। ଏଇ ସାଇଡ଼୍ରେ ଭିତରକୁ ଯଦି ଆପଣ ଯାଉଛନ୍ତି, ଭିତରେ ମଧ୍ୟ ଦେଖିବେ, ଭିତରେ ମଧ୍ୟ କଲର୍ ହେଇଛି। ଆଉ ଏଇଠି ଅଲଚିକିର 26ଟା ଅକ୍ଷର, ବଡ଼ ସାନ ଅକ୍ଷର ଲେଖା ହେଇଛି, ଆପଣ ଦେଖନ୍ତୁ। ଅଲଚିକିକୁ ରିପ୍ରେଜେଣ୍ଟ କଲା ଭଳିଆ ଏଇ ଗାଁଟା ହିଁ ଆପଣ ଆସିଲେ ଦେଖିପାରିବେ। ଦେଖନ୍ତୁ ସେଇ ସାଇଡ଼୍ରେ, ମୋର ତ ମନେ ପଡ଼ୁନି କ'ଣ କ'ଣ କୁହନ୍ତି। ତ ଏଇଟା ହେଉଛି ଅଲଚିକିର ଲିପି, ଏଇଠି ଅଛି। ଦେଖୁଛନ୍ତି ଭାଇ, ଏଇଟା ଯେଉଁ ଲେଖିଲେ, ଅଲଚିକିରେ କ'ଣ ଲେଖା ହେଇଛି?
ଏଟା ᱮᱭᱟᱭ ᱢᱟᱦᱟ।
ᱮᱭᱟᱭ ମାହା।
ᱮᱭᱟᱭ ମାନେ 7 ବାର।
7 ବାର।
ଏଇଟା ହେଲା 12 ମାସର ନାମ।
ଓହୋ, 12 ମାସର ନା।
ସେଟା ହେଲା 7 ବାର।
ଓହୋ।
ଏଇଟା ହେଲା 12 ମାସର ନାମ।
ଦେଖିପାରୁଥିବେ, ଏଇଟା ହେଉଛି ସପ୍ତାହର 7 ଦିନ, ଯେଉଁଟା ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର। ତ ଏଇଟା ସାନ୍ତାଳୀରେ ଲେଖା ହେଇଛି। ଆଉ ଏଇଟା ଲେଖା ହେଉଛି 12 ମାସର ନାଁ, ଯେଉଁଟାକି ଅଲଚିକି ଭାଷାରେ ଲେଖା ହେଉଛି। ତ ଏଇଟା ଟିକେ ପଢ଼ିକି ଶୁଣେଇଲେ ଭଲ ହେଇଥାନ୍ତେ।
ଏଇଟା ହେଉଛି ᱥᱤᱸᱜᱤ, ᱚᱛᱮ, ᱵᱟᱞᱮ, ᱥᱟᱹᱜᱩᱱ, ᱥᱟᱹᱨᱫᱤ, ᱡᱟᱹᱨᱩᱢ, ᱧᱩᱦᱩᱢ।
ସିଙ୍ଗି, ସିଙ୍ଗି ମାନେ ରବିବାର ନା?
ଆଜ୍ଞା।
ସିଙ୍ଗି, ଅତେ ମାନେ ସୋମବାର।
ସୋମବାର।
ଆଉ ତା ତଳଟା କ'ଣ କହିଲେ? ବାରେ?
ବାଲେ।
ବାଲେ, ବାଲେ ମାନେ?
ମଙ୍ଗଳବାର।
ମଙ୍ଗଳବାର।
ᱥᱟᱹᱜᱩᱱ ହେଲା ବୁଧବାର।
ଶାଗୁନ ହେଲା ବୁଧବାର।
ᱥᱟᱹᱨᱫᱤ ହେଲା ଶୁକ୍ରବାର।
ସର୍ଦି ହେଲା ଶୁକ୍ରବାର।
ᱡᱟᱹᱨᱩᱢ ହେଲା ଶନିବାର।
ଜରୁମ ହେଲା ଶନିବାର।
ᱧᱩᱦᱩᱢ ନା, ᱧᱩᱦᱩᱢ ହେଲା ଶନିବାର।
ଓ, ᱧᱩᱦᱩମଟା ହେଲା ଶନିବାର।
ଶନିବାର।
ତ ଆଉ ଥରେ, ମାନେ ଯୋଉଟା କି ଟିକେ ଭୁଲ ଭାଲ ହେଇଗଲା, ଆଉ ଥରେ କ୍ଲିଅର କୁହନ୍ତୁ।
ᱥᱤᱸᱜᱤ ହେଲା ରବିବାର।
ସିଙ୍ଗି ହେଲା ରବିବାର।
ରବିବାର।
ଆଜ୍ଞା।
ᱚᱛᱮ ହେଲା ସୋମବାର।
ଅତେ ହେଲା ସୋମବାର।
ᱵᱟᱞᱮ ହେଲା ମଙ୍ଗଳବାର।
ବାଲେ ହେଲା ମଙ୍ଗଳବାର।
ᱥᱟᱹᱜᱩᱱ ହେଲା ବୁଧବାର।
ଶାଗୁନ ହେଲା ବୁଧବାର।
ᱥᱟᱹᱨᱫᱤ ହେଲା ଗୁରୁବାର।
ସର୍ଦିଟା ଗୁରୁବାର, ଆଜ୍ଞା।
ᱡᱟᱹᱨᱩᱢ ହେଲା ଶୁକ୍ରବାର।
ଜରୁମ ହେଲା ଶୁକ୍ରବାର।
ᱧᱩᱦᱩᱢ ହେଲା ଶନିବାର।
ᱧᱩମଟା ହେଲା ଶନିବାର। ଆଉ ଏଇଟା ଯେଉଁ ଲେଖା ହଉଛି, ଏଇଟା କ'ଣ?
ଏଇଟା ହେଲା 12 ମାସର ନାଁଟା।
ଏଇଟା 12 ମାସର। ଆଜ୍ଞା।
ଏଇଟା ହେଲା ମାଘ, ଫାଗୁନ, ଚୈତ, ବୈଶାଖ, ଝେଠ, ଆଷାଢ଼, ସାନ, ଭାଦର, ଦଶାଇ, ସହରାଇ, ଆଘାଣ ହବ।
ଓହୋ।
ଦେଖି ସାରିଲେ?
ଲେଖା ସରିନି ନା?
ହଁ।
ତ ଯେମିତିକି ଆମ ଓଡ଼ିଆରେ ହଁ।
ମାଘ ହେଲା ଆମର ଜାନୁଆରୀ ଯେମିତି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ସେମିତି।
ଓହୋ, ଏଟା ଆଉ ଥରେ କ'ଣ କହିଲେ? ମାଘ?
ମାଘ ହେଲା ଜାନୁଆରୀ।
ଆଜ୍ଞା।
ଫାଗୁନ ହେଲା ଫେବୃଆରୀ।
ଆଜ୍ଞା।
ଚୈତ ହେଲା ମାର୍ଚ୍ଚ।
ଆଜ୍ଞା।
ବୈଶାଖ ହେଲା ଏପ୍ରିଲ।
ଆଜ୍ଞା।
ଝେଠ ହେଲା ମେ।
ମେ।
ଆଷାଢ଼ ହେଲା ଜୁନ।
ଜୁନ।
ସାନ ହେଲା ଜୁଲାଇ।
ଆଜ୍ଞା।
ଭାଦର ହେଲା ଜୁଲାଇ ପରେ ଅଗଷ୍ଟ।
ହଁ। ଅଗଷ୍ଟ।
ଜୁଲାଇ, ଭାଦର ହେଲା। ତାପରେ ଦଶାଇ ହେଲା ସେପ୍ଟେମ୍ବର।
ଆଜ୍ଞା।
ଲେଖା ସରିଯାଏ ତ ମୁଁ କହିବି। ଲେଖା ସରିଯିବ।
ଦେଖିପାରୁଥିବେ, ଗାଁଟାକୁ ସ୍ୱପ୍ନର ଗାଁ ବନେଇବା ପାଇଁ ଏଇଠି ଭାଇମାନେ ଯେମିତି ପରିଶ୍ରମ କରୁଛନ୍ତି।
ସେଇଠି ମା ମାନେ ପରିଶ୍ରମ କରୁଛନ୍ତି ଘର ସଜେଇବା ପାଇଁ, କିନ୍ତୁ ଗାଁଟାକୁ ସଜେଇବା ପାଇଁ ଏଇଠି ଭାଇମାନେ ପରିଶ୍ରମ କରୁଛନ୍ତି। ଆଉ ଭାଇ, କ'ଣ କହିବା ପାଇଁ ଚାହିଁବେ? ସ୍ୱପ୍ନର ଗାଁ ବନେଇବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼ୁଛି?
କଷ୍ଟ ତ ଚାଲିଛି ଆଉ।
କଷ୍ଟ ଚାଲିଛି।
ସ୍ୱପ୍ନ ଦିନେ ପାଇବା, କାଲିକୁ ଦେଖିବେ। ଆଜି ଯାହା କରୁଛୁ, କାଲିକୁ ଭଲ କରିବୁ ବୋଲି ଆଶା ଅଛି ଆମର।
ଆଜ୍ଞା। ତ ଏଇଟା ଯେଉଁ ବନଉଛନ୍ତି, ଏଇଟା ଗେଟ୍ ପାଇଁ?
ହଁ, ଗେଟ୍ ପାଇଁ।
ଏଟା ଗେଟ୍ ପାଇଁ ହେଉଛି। ଆଉ ଗାଁର ପ୍ରତ୍ୟେକ ଛୁଆ ଏଇଠି ଆସିକି ଭାଗ ନେଇଛନ୍ତି?
ସେମିତି ସମସ୍ତେ ଗାଁ ଯେତିକି ସବୁ ଅଛନ୍ତି, ସବୁ ପିଲା ଆସିକି ମିଶିଛନ୍ତି ଏଇଠି।
ଆଜ୍ଞା। ତ ଯଦି କେହି ଗାଁରୁ ବାହାରକୁ ଯାଆନ୍ତି, ତ ଏଇ ଶିବରାତ୍ରି ଦିନ ଘରକୁ ନିଶ୍ଚୟ ଫେରୁଛନ୍ତି। ଆଜ୍ଞା। ଆଉ ଏଇଟା ଦେଖିପାରୁଥିବେ, ଇଏ ହେଉଛି କଣ୍ଟ୍ରୋଲ ରୁମ୍, ଯେଉଁଟାକି ସର୍ଭିଲାନ୍ସ ରୁମ୍। ଏଇଠୁ କ୍ୟାମେରା ଲାଗିବ, କ୍ୟାମେରାର ମନିଟର ରହିବ। ଏଇଠୁ ଲୋକଙ୍କୁ ଦେଖିବେ ଯେ କ'ଣ କିଏ କ'ଣ କରୁଛି। କାହିଁକି ନା ଏଇଠି ଆଜି ତ ଏତେ ଗହଳି ନାହିଁ, କାଲିକି ଭୀଷଣ ମାତ୍ରାରେ ଗହଳି ରହିବ। ଆଉ 28 ତାରିଖ ଦିନ ସବୁଠୁ ବେଶୀ ଗହଳି ଏଇଠି ହୁଏ। 28 ତାରିଖ ଦିନ କେତେବେଳକୁ ଗହଳିଟା ହୁଏ? ସନ୍ଧ୍ୟା ବେଳକୁ ଗହଳିଟା ହେଇଯିବ ନା 2ଟା ବେଳକୁ ଆରମ୍ଭ ହେଇଯିବ? ତ ଏଇଠି କ୍ୟାମେରାରୁ ଏଇଠି ଦେଖିବେ ଯେ କିଏ କ'ଣ କରୁଛି ବୋଲି। ଗତ ବର୍ଷ ଯେମିତି ଥିଲା ଯେ ସେଲ୍ଫି କଣ୍ଟେଷ୍ଟ, ଏ ବର୍ଷ କ'ଣ ରହିଛି? ଏ ବର୍ଷ ବି ସେଲ୍ଫି କଣ୍ଟେଷ୍ଟ ରହିଛି? ଓହୋ, ସେଲ୍ଫି କଣ୍ଟେଷ୍ଟଟା ସେଇଠି ହେବ। ତ ସେଲ୍ଫି କଣ୍ଟେଷ୍ଟ ପାଇଁ କେମିତି କ'ଣ ରହିଛି, ତାର ପ୍ରାଇଜ୍ କ'ଣ ରହିଛି? ଓହୋ, ଏତେ ଜାଣିନାହାନ୍ତି। ଆଜ୍ଞା। ତ ଏ ଭାଇ ଜାଣିନାହାନ୍ତି ସେଲ୍ଫି କଣ୍ଟେଷ୍ଟ ପାଇଁ କ'ଣ କ'ଣ ଦରକାର।